ବଢିଆ ଛଡଉଛି।
ସେଟା ଭଲ ଲାଗିବ, ମିଠା ଆମ୍ବଟା।
ହାତରେ ସବୁ ହେଇଯିବ, ଜାଣିଛ କି ନାଇଁ?
ହୁଁ।
ସେଥିପାଇଁ ମୁଁ ଘାଣ୍ଟି ପକଉଛି।
ଏଇଟା ନେ।
କିଏ ଖାଇବ?
ବାଇନି।
ଓହୋ।
ମଝି ତ ଖାଇବ।
ଲୁଣ ଟିକେ ଲଙ୍କା ଟିକେ ଲଗେଇ ଖାଇବୁ ଆଉ।
ଟେଷ୍ଟ ଆସିବ ଅଜବ ପ୍ରକାର।
ଆଉ ଦେମି?
ଆଉ ଚଟଣି କରୁନ କେତେବେଳେ?
ସେଇ ଆଜି ବୋଉ କହୁଥିଲା ଚଟଣି କରିବାକୁ।
ହଁ ବା, ଆଜି କହୁଥିଲି ବା। ନା, ଆମ୍ବ ଚଟଣି ଟିକେ ମଣିଷ ଖାଇପାରିଲାନି।
ଦେଖୁ, ଯେତେବେଳେ ହଳଦୀ ଲୁଣ ଗୋଳା ସରିଥିବ, ଶୁଖା ସରିଥିବ, ବଢିଆ ଲାଗିବ। ଶୁଖିଯାଇଥିବ ତ। ସେଇ ସେଦିନ ଯୋଉ ବୋଉ ଖଟା କରିଥିଲା, ମୁଁ ଆଡେ ପଦାକୁ ଟିକେ ପଳେଇ ଆସି ଚଲେଇବି ଆଡେ।
ତୋ ବାପା ଦେଖିବେ, ଝିଅ ଆମର ଏଠି ଆମ୍ବ ଆଚାର କରୁଛି।
ଏଇ ସେ ଧରିଛି ଭାଇ, ସେଇଟା ଭିଡ଼ିଓ କରିଦେ, ସେ ଖାଇବ ହେଲା।
ହଁ, କେତେବେଳେ ସେ ଲୁଚେଇ ଖାଇବ ମୁଁ ଦେଖିବି। ସବୁ ଦେଖୁଛି ଏଇ। ହଁ, ଖାଇଦେ। ସମସ୍ତେ ଦେଖିବେ ନା ଆଉ। ହେବି କଣ ଖାଇଦେଲା।
ଏଇଟା ଜଣା ପଇଲା।
କେତେ କାମ କରୁଛି ସେ।
ଆମ୍ବ ଗୁଡ଼ା ତୋଳିଦେ।
ନା, ମତେ କଳା କଳା ଦେଖାଗଲାଣି।
ଏଟା କଲର ହେଇଗଲା କରିସାରିଲା ପରେ।
ପାଣି ପାଣି ଛଣା।
ତାପରେ ଏକାଥରେ ବୁଡେଇ ଦେଲା।
ସେଇଟା ନେଇଆ ପାଖକୁ।
ତା ସହିତ ଉଠାଗଲା।
ଓହୋ।
ତୋ ଖାଲି ଭୋକ ହଉଛି।
ହଁ, ମୋର ଖାଲି ଭୋକ ହଉଛି, ଅଣ୍ଟେ ଛାଡ଼ିକି ଅଣ୍ଟେ ଭୋକ ହଉଛି।
ଆଉ ଖାଇ ଯାଉନୁ।
ଭଲସେ ଖାଉନୁ ଆଉ।
ଆଉ ଟିକେ ଯାଉ, ଖାଲି ଭୋକ ନୁହଁ, ମାଛ।
ଚୁନା ମାଛ।
କଣ
ଖାଏ।
ଖାଉନୁ, ଲାଜ କରୁଛୁ କଣ?
ଏଇ ପକୋଡ଼ା ସହିତ ଖାଇଲେ ଟେଷ୍ଟ ଲାଗିବ।
କୋଉଠି?
ଏଇ ଚୁମୁକି ଆଣେ ଖାଇଗଲେଣି।
ହେଇ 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 ହେଇ।
ଚୁମୁକି ଆଣେ ଖାଇଗଲେଣି।
ତୁ ଖା, ତୁ ଖାଇଛୁ ବୋଧେ।
କଣ ବାଛୁଛି? ପୋକ।
ମରିଗଲେ ଭାରି ଖଟା।
ତୁ ଖାଲି ଘାଣ୍ଟେ। ଖାଅ, ସେଠି ମୁହଁ ନୁଚେଇଲାଣି। ଏତେ ଲାଜ। ଟୋକାଟା ହେଇକି ଲାଜ କରୁଛି।
ଅଛି। ଆଣିକି ଆଇଲୁ ଯୋଉ ଯାଇଥିଲୁ ହେଙ୍ଗୁଳାରେ।
ସବୁ କାମରେ ଲାଗିଗଲୁ ନା?
ମୋର ଗୋଟେ ଗୋଟେ ଅଛି, ସେଗୁଡ଼ା ବାହାରିଲାନି। ଗୋଟେ ଗୋଟେ ହାତରେ ଚକୁଟି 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 ଚକୁଟି।
ତାକୁ ମୁଁ ଜାଣ।
ଏ ଲୁଣ ପଡ଼ିବ। ବାପରେ।
ପଡ଼ିଲା।
ଲୁଣ।
ପୋଡ଼ି ଯାଉଛି ଲୋ।
ଆଉ ଖାଲି ଗୋଳା ହବ?
ସେତିକିରେ କାଲି ମାଟି ପାଣି ଆସିବ।
ଓହୋ।
ପାଖିରେ ପଇଲା କି ଯାଅ।
ଖାଲି ଗୋଳେଇ ଦେଲେ ହେଇଯିବ ନା?
କିଏ ହାତ ପୁରେଇବ?
ହଁ, ହେଲା ଆଉ।
ଏ ରାତି ସାରା ରହିଲେ ମନେ ପାଣି ଆସିବ।
ଗୋଟେ ରାତି ପୁରା ରହିବ ଆଉ। କାଲି ଯାଇକି ଖରା ଶୁଖିବ।
ଆଜି ନୁହେଁ, କାଲି।
କାଲି ଯାଇକି ଖରା ଶୁଖିବ। ସରିଗଲା ନା? ସବୁ ମିକ୍ସ ହେଇଯାଇଛି ଆଉ। ଲଙ୍କାଗୁଣ୍ଡ।
ଲଙ୍କା ଏଇନା କରିବିନି।
ତୋର କରିବୁ?
ଅଗାଧୁଆ ବେଳେ କାଲି କରିବି।
ସବୁ ଏକାଥରେ ମିକ୍ସ କରିଦେଇଛୁ ଆଉ।
ଆଉ କଣ ଦିଶୁଛି ନା ଜୋରସୋର ଶୁଭୁଛି?
ଆହୁରି ପୁଣି ଏତିକି ହବ, ଦୁଇଟା ଜାଗାରେ ଅଛି।
ଏ ଗୁଡ଼ଟା କୁଆ କରାବି ବାପଲୋ।
ହେ ଇରେ ବାପରେ, ମୁଣ୍ଡା ମୁଣ୍ଡା ହେଇକି ଅଛି ନା, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଆଉ ହେଇ ମେଲ୍ଟ ହେଲା। ଲୁଣ, ହଳଦୀ, କମଳା ଚୋପା। ଆଉ ବଢ଼ିଆ ଜଳୁଛି।
ଫାର୍ଷ୍ଟ କ୍ଲାସ୍ ଜଳିବ।
ଆଉ ଏତେ ବାମ୍ଫ ଯୋଉ ଗରମ ହଉଛି।
ସେ ପା ସେ ଗୁଡ଼ଟା ନ ମିଳେଇଲେ ତୁ କେମିତି କରିବୁ?
ହୁଁ।
ଏଇ ଗୁଡ଼ଟା ମିଳେଇବା ଦରକାର।
ମୁଁ କମେଇଦେବି।
ଆଉ ନାହିଁ।
ଥଣ୍ଡା ହବ ନା କଣ? ଢାଳିଦେବି ସବୁ, ଢାଳିଦେବି।
ନା, ସେ ଡାଙ୍ଗେଇ ପାରିବନି।
ମାଲ କେତେ ଲଙ୍କା।
ହେଙ୍ଗୁଟା ଆଣିବୁ ଟିକେ।
ଦିଏ, ଯେତେ ପକଉଛି ପକା। କଣଟେ?
ହେଙ୍ଗୁ।
ହେଙ୍ଗୁ କୋଉଠି ଅଛି?
ହେଇଠି ଅଛି ଡବାଟା।
କେତେ ମସଲା! ପୁରା ଫୁଲ୍ ହେଇଯିବ ଏକାଥରେ ଯେତିକି ଅଛି। ଏଟା ପୁଣି ସେଟା ଏକାଥରେ ସବୁ ଫୁଲ୍। ଆଉ କେଡ଼େ ବଡ଼ ବାଲ୍ଟିଟା ଆଉ ନା। ପୁରା ଫୁଲ୍ ହେଇଗଲା। ଆଉ ଢାଳିବୁ ନା କଣ? କେତେ ତେଲ ଢାଳୁଛି ରେ!
କାଇଁ ତେଲ ଦେବି?
ତେଲ କାଇଁ ଦେଖି।
ଏଇଟା ଏଇ କର ତେଲ।
ତେଲ ଉପରେ ତେଲ ଦେଇ ଦେଇଛନ୍ତି, ଭିନେଗାର ହେରିକା ଦେଇ ଦେଇକି ସବୁ କଣ କରିଦେଇଛି।
ଏଇଟା ହଉଛି ଫୁଲିଯିବ ଏଇ ଆମ୍ବଟା, ଏତିକି ପର୍ଯ୍ୟନ୍ତ ପଳେଇ ଆସିବ।
ଏଟା କଣ ସିଝା?
ନା, ସବୁ କଞ୍ଚା।
ସିଝା ଯୋଉରା।
ସିଝା ଯୋଉଟା କରିଥିଲି ସେଟା ମୋଟେ ସିଝି ନଥିଲା, ସେ କଞ୍ଚା ସାଙ୍ଗରେ ସମାନ ହେଇଗଲା। ସେଟା ତଳେ ଅଛି।
ବା କହୁଛି ସିଝିନି। 40 କିଲୋ କେତେ କିଲୋ?
ନା, ଇଏ 40 କିଲୋ ହବନି?
ବେଶୀ ହବ ନା। କିଲେ ଜମା ଏତିକି ଟିକେ ଉଠୁଛି।
ରାଗ ନାହିଁ।
ନା, ମତେ ଦୟା କର, ଜମା ଖାଇବିନି ଏଇନା ଲଙ୍କା।
ନା, ଖାଉନ କଣ?
ନାହିଁ ପା, ଦେଖ ମିଠା।
ରାଗ ଜମା ନାହିଁ।
ନା ନା, ଅପା ରାଗ।
ଗୋଟେ ଖାଅ, ଖାଅ ଖାଅ, ଗୋଟେ ଖାଅ।
ମଲେ ଲଙ୍କା ଗୁଡା ଉପରେ ପକେଇ ଦେଇଛନ୍ତି।
ଚୋବଉନୁ ଆମ୍ବଟା।
ଗୋଟେ ଖାଅ।